ଆଜିଠାରୁ ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରା। ବିହାରରେ 16 ଦିନ ଧରି ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। 25 ଜିଲ୍ଲାରେ ଭୋଟର ଅଧିକାର ଯାତ୍ରା କରିବେ ରାହୁଲ ଗାନ୍ଧୀ। ସାସାରାମ ଠାରୁ ଯାତ୍ରା ଆରମ୍ଭ ହୋଇ ପାଟନାରେ ସରିବ ରାହୁଲଙ୍କ ଯାତ୍ରା। 1300 କିଲୋମିଟର ଯାତ୍ରା କରିବେ ରାହୁଲ ଗାନ୍ଧୀ। ଆଜିଠାରୁ ଏସ୍ଆଇଆର୍ ପ୍ରସଙ୍ଗରେ ବିହାରରେ ଭୋଟ ଅଧିକାର ଯାତ୍ରା ନେତୃତ୍ୱ ନେବେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଯାତ୍ରା ସାସାରାମରୁ ଆରମ୍ଭ ହୋଇ ସେପ୍ଟେମ୍ବର 1ରେ ପାଟନାରେ ହେବ ଉଦଯାପନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ବିହାରରେ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି। ସାସାରାମ ଠାରୁ ଯାତ୍ରା ଆରମ୍ଭ ହୋଇ ସେପ୍ଟେମ୍ବର 1 ତାରିଖରେ ପାଟନାରେ ଶେଷ ହେବ। ବିହାର ପ୍ରଦେଶ କଂଗ୍ରେସ ସଭାପତି ଅଖିଳେଶ ପ୍ରସାଦ ସିଂ ଏହି ସୂଚନା ଦେଇଛନ୍ତି। ବିହାରରେ ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ସ୍ୱତନ୍ତ୍ର ବିସ୍ତୃତ ସଂଶୋଧନରେ ପ୍ରାୟ 65 ଲକ୍ଷ ଭୋଟର ବାଦ ପଡ଼ିଥିବା ଅଭିଯୋଗ ହୋଇଛି। ଚୂଡ଼ାନ୍ତ ଭୋଟର ତାଲିକାରୁ ଯେପରି କେହି ବାଦ ନ ପଡ଼ିବେ, ସେ ନେଇ ଯାତ୍ରାରେ ଲୋକଙ୍କୁ ରାହୁଲ ଗାନ୍ଧୀ ସଚେତନ କରିବେ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଇଣ୍ଡି ମେଣ୍ଟ ସପକ୍ଷରେ ମଧ୍ୟ ପ୍ରଚାର କରାଯିବ। ଭୋଟ ଅଧିକାର ଯାତ୍ରା ପାଇଁ ରାହୁଲ ଗାନ୍ଧୀ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ବିହାରରେ ରହିବେ। ତେବେ ଭାଜପା ଭୋଟ ଚୋରି କରି 2024 ସାଧାରଣ ନିର୍ବାଚନରେ ବିଜୟୀ ହୋଇଥିବା କଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତଥ୍ୟ ରଖିଥିଲେ। ଏଥିରେ ନିର୍ବାଚନ କମିଶନଙ୍କ ଭୂମିକା ବାବଦରେ ସେ ପ୍ରଘଟ କରିଥିଲେ। ଯେତେବେଳେ ନିର୍ବାଚନ କମିଶନରଙ୍କ ଠାରୁ ବିରୋଧୀ ଦଳ ନେତା ଜବାବ ମାଗୁଛନ୍ତି, ସେତେବେଳେ ଭାଜପା ସରକାରଙ୍କୁ କାହିଁକି ବାଧୁଛି ବୋଲି ଯୁବ କଂଗ୍ରେସ ପ୍ରଶ୍ନ କରିଛନ୍ତି। ଭାଜପା ଭୋଟ ହଡପ କରି ନେଇଛି। ଭୋଟ ଚୋରି ପ୍ରସଙ୍ଗ ନେଇ ରାହୁଲ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ ଯୁବ କଂଗ୍ରେସ ମଧ୍ୟ ସାମିଲ ହେଉଛନ୍ତି। ଯୁବ କଂଗ୍ରେସ ଲୋକଙ୍କୁ ସଚେତନ କରିବ। ସାରା ଓଡ଼ିଶାରେ ଯୁବ କଂଗ୍ରେସ ପଦଯାତ୍ରା କରିବ। ଏହା ସହ ଲୋକଙ୍କୁ ଲିଫଲେଟ୍ ବାଣ୍ଟି ଯୁବ କଂଗ୍ରେସ ସଚେତନ କରିବ। ଆସନ୍ତା 3 ମାସ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ ବୋଲି ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର କହିଛନ୍ତି। କଂଗ୍ରେସ ଭବନଠାରେ ଆୟୋଜିତ ପ୍ରେସ୍ କନଫରେନ୍ସରେ ରଞ୍ଜିତ ପାତ୍ର କହିଛନ୍ତି ଯେ ଜଣାପଡୁଛି ଭୋଟ ଚୋରି ଭାଜପା ଓ ନିର୍ବାଚନ କମିଶନରଙ୍କ ଭିତରେ ମଧୁଚନ୍ଦ୍ରିକା ହୋଇଥିଲା। ଭାଜପା ସରକାରରେ ଆମର ଅଧିକାର ଛଡ଼ାଇ ନେଉଛନ୍ତି। ହେଲେ ବିରୋଧୀ ଦଳ ନେତା ମାଗୁଥିବା ତଥ୍ୟ ନିର୍ବାଚନ କମିଶନ ଦେଉନାହାନ୍ତି। ମହାରାଷ୍ଟ୍ରରେ ହଠାତ୍ 6 ଲକ୍ଷ ଭୋଟର ବଢିଗଲେ। ଓଡ଼ିଶାରେ 5:30ରୁ 8ଟା ମଧ୍ୟରେ 42 ଲକ୍ଷ ଭୋଟ ଦେଲେ, ଲୋକ ଭୋଟ ଦେଲେ। ତେଣୁ ନିର୍ବାଚନ ସ୍ୱଚ୍ଛ ହୋଇନାହିଁ ବୋଲି ଭୋଟ ଚୋରି ନେଇ ଯୁବ କଂଗ୍ରେସ ଲୋକଙ୍କୁ ସଚେତନ କରିବ ବୋଲି ସେ କହିଛନ୍ତି। ତେବେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଜେପି ମୁଖପାତ୍ର ସତ୍ୟ ପଣ୍ଡା ଅଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ଏ ସମ୍ପର୍କରେ।
ଶିର ନାସ୍ତି ଶିରପୀଡ଼ା ଅବସ୍ଥା କରୁଛନ୍ତି କଂଗ୍ରେସ ଏବଂ ତାର ଅପରିଣାମଦର୍ଶୀ ନେତା ରାହୁଲ ଗାନ୍ଧୀ। ଗୋଟେ ଘଟଣା ହେଲା, ନିର୍ବାଚନ କମିଶନର ନିଜେ କୌଣସି ଭୋଟର ତାଲିକା ପ୍ରସ୍ତୁତ କରନ୍ତି ନାହିଁ ବା କୋଉଠି କାଟନ୍ତି ନାହିଁ। ସେଠି ସରକାରୀ କର୍ମଚାରୀମାନେ ଏସବୁ କାମ କରନ୍ତି। ତେଣୁ କୋଉଠି କ'ଣ ଭୁଲ ତ୍ରୁଟିକୁ ନେଇକିରି ନିର୍ବାଚନ କମିଶନରଙ୍କ ମୁଣ୍ଡରେ ଦୋଷ ଲଦିବା ଏବଂ ବିଭିନ୍ନ ଯେଉଁ ଇନଷ୍ଟିଚ୍ୟୁସନ୍ସ ଅଛି ଭାରତବର୍ଷର, ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ନିର୍ବାଚନ କମିଶନର, ପାର୍ଲାମେଣ୍ଟ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଯେଉଁ ସବୁ ଇନଷ୍ଟିଚ୍ୟୁସନ୍ସ ଅଛି, ତା ପ୍ରତି ସାମାନ୍ୟତମ ସମ୍ମାନ ନ ରହିବା ଭାରତବର୍ଷର ଗଣତନ୍ତ୍ର ପ୍ରତି ଏକ ବଡ଼ ବିପଦ ଭାବରେ ରାହୁଲ ଗାନ୍ଧୀ ଠିଆ ହେଉଛନ୍ତି। ତେଣୁ ଆମେ ଆଶା କରିବା ଯେ ସଦ୍ବୁଦ୍ଧି ତାଙ୍କ ମନକୁ ଆସିବ। ଭାରତ ଭଳିଆ ଏକ ସମସ୍ୟା ବହୁଳ ଦେଶର ଜନସାଧାରଣଙ୍କର ପ୍ରକୃତ ସମସ୍ୟାକୁ ନେଇକରି ସେ ରାଜନୀତି ଆରମ୍ଭ କରନ୍ତୁ। ଆଉ ଯୋଉଟା ନାହିଁ, ଯୋଉ ପ୍ରସଙ୍ଗର କୌଣସି ସ୍ଥିତି ନାହିଁ, ସେ ପ୍ରସଙ୍ଗକୁ ନେଇ ଯଦି ଜାତୀୟ ପ୍ରସଙ୍ଗ ବନେଇବା ପାଇଁ ଚାହିଁବେ, ତାହେଲେ ସେ ସେଥିରେ ବ୍ୟର୍ଥ ହେବେ। ବିହାରରେ ଗୋଟିଏ କଥା ଦେଖନ୍ତୁ, ସେଠି ଯୋଉ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ଏବଂ ଯୋଉ ପ୍ରକାରର ସେଠି ଭୋଟର ସଂଖ୍ୟା ବୃଦ୍ଧି କରାଯାଇଥିଲା, ସେ ସଂକ୍ରାନ୍ତରେ ନିର୍ବାଚନ କମିଶନର, ସରକାର ଏବଂ ଆମର ଯୋଉ ସବୁ ଇନଷ୍ଟିଚ୍ୟୁସନ୍ସ ଅଛି, କଡ଼ା ପଦକ୍ଷେପ ନେଇଛନ୍ତି। ତାପରେ ସେଇ ଭୋଟରଙ୍କ ତାକତରେ ନିର୍ବାଚନ ଜିତିବାର ଯୋଉ ଦିବାସ୍ୱପ୍ନ ଦେଖୁଛନ୍ତି ରାହୁଲ ଗାନ୍ଧୀ ଏବଂ ତାଙ୍କର ଇଣ୍ଡି ମେଣ୍ଟର ନେତାମାନେ, ସେଥିପାଇଁ ଏ ପ୍ରକାରର ସେମାନେ ଗୋଟେ କସରତ ଆରମ୍ଭ କରିଛନ୍ତି। କିନ୍ତୁ ଏ କସରତ ଅଚିରେ ବିଫଳ ହେବ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।